ଫଙ୍କା ରାସ୍ତା, କେହି ନାହାନ୍ତି ଆଜି। ଦେଖ, ପୁରା ଫଙ୍କା। ଏପଟେ ସେ ଯାଉଛି ଆସୁଛି କମ୍ପାନୀ କେମିତି, ମୋତେ ତ ଡର ମାଡ଼ୁଛି। ରାସ୍ତାରେ କେହି ନାହାନ୍ତି, ଦେଖୁଛ ତ ସବୁ। ତାକୁ ଲାଜ ମାଡ଼ୁଛି, ଏତେ ଲାଜ। ରୁମକୁ ପହଞ୍ଚି ଗଲେଣି। ପାଗଳ ମେଣ୍ଟାଲ ଯାଉଛି, ମେଣ୍ଟାଲ ଦୌଡ଼ିଲା, ତାକୁ ଲାଜ ମାଡ଼ିଲା। ଶୋଇଛନ୍ତି। ଗୋଟେ ହୁଣ୍ଡି ଝିଅକୁ ଆଣିବା ପାଇଁ ଯାଉଛି।
ହେଲା।
ସେ ଏକୁଟିଆ ଆସିପାରିବନି। ଏଇ 5 କିଲୋମିଟର ଦୂରରେ ରହୁଛି, ଆସିପାରିବନି, ତାକୁ ଡର ମାଡ଼ୁଛି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ତ ନନ୍ଦିନୀ ଏବେ ବାହାରିଛନ୍ତି ତାଙ୍କ ସାଙ୍ଗକୁ ଆଣିବା ପାଇଁ ଯିବା ପାଇଁ। ସିଏ ଗଣେଶ ପୂଜା ପାଇଁ ଆସିବେ, ତ ବାହାରୁଛନ୍ତି, ଦେଖିପାରୁଥିବେ ପଇସା ଭର୍ତ୍ତି କରୁଛନ୍ତି ତା ଭିତରେ। ଆଉ ମୋତେ 200 ଟଙ୍କା ଦେଇ ଯାଇଛନ୍ତି, ହେଲା। ଦେଖନ୍ତୁ, 200 ଟଙ୍କା ଆଜି ଦେଇ ଯାଇଛନ୍ତି ମୋତେ ଖର୍ଚ୍ଚ କରିବା ପାଇଁ। ତ ସିଏ ମୋତେ ସବୁବେଳେ ଦିଅନ୍ତି ଖର୍ଚ୍ଚ ପାଇଁ, ହେଲା କି? ଆମ ମ୍ୟାଡ଼ାମ୍ ଦିଅନ୍ତି। ଆସ, 200 ଟଙ୍କା ଖର୍ଚ୍ଚ କରିଦେବା, ହେଲା। ମ୍ୟାଡ଼ାମ୍ ରାଗି ଯାଉଛନ୍ତି। ଆଉ ମ୍ୟାଡ଼ାମଙ୍କ କାନ ଫୁଲ କୋଉଟା ପିନ୍ଧିବେ ମ୍ୟାଡ଼ାମ୍ ଆଜି? କୋଉଟା ପିନ୍ଧିବ? ଦେଖିପାରୁଥିବେ, ଲଗେଇ ଚାଲିଛନ୍ତି ମ୍ୟାଡ଼ାମ୍। ଓକେ। ତ ଯିବା ଏବେ ତାଙ୍କୁ ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ। ସାଙ୍ଗମାନେ ଯିବେ ଆଉ ସାଙ୍ଗ ପାଖକୁ ଏବେ ଯିବା, ହେଲା।
ଚାଲ।
ମୋ ମୋବାଇଲଟା ନେଇକି ଆସ, ମୋ ମୋବାଇଲଟା। ଚାଲ ଯିବା।
ଗୋଟେ ହୁଣ୍ଡି ଝିଅକୁ ଆଣିବା ପାଇଁ ଯାଉଛି।
ହେଲା।
ସେ ଏକୁଟିଆ ଆସିପାରିବନି। ଏଇ 5 କିଲୋମିଟର ଦୂରରେ ରହୁଛି, ଆସିପାରିବନି, ତାକୁ ଡର ମାଡ଼ୁଛି। ଯାଉଛି ତାକୁ ଆଣିବା ପାଇଁ।
ନାଇଁ, ସେମିତି ନାଇଁ, ସେ ଗୋଟେ ଏମିତି ମଜା କରିଦେଉଛନ୍ତି।
ଆସିକି 2 ବର୍ଷ ହେଲାଣି ସାଙ୍ଗମାନେ, ଆସିଲାଣି, କୁଆଡ଼େ ଯାଇନି। କମ୍ପାନୀ ବାଟ ଜାଣିଛି, ଆଉ ଜାଣିନି କୋଉ ବାଟ ସିଏ। ଖାଲି ସେ ଗୋଟେ ବାଟ ଜାଣିଛି। କହୁଛି ମୁଁ, ମତେ କହିଲା, ତୁ ଆସିକି ଆମ କମ୍ପାନୀ ପାଖରେ ଛିଡ଼ା ହବୁ, ମୁଁ ନହେଲେ ଜାଣିପାରିବିନି ରାସ୍ତା। କହିଲି, ହଉ। ଆଉ ଏ ଚାବି ନିଅ, ମୁଁ ଚାବି ନେଇ ପଳଉଥିଲି। ପାଟିରେ ଦେବି ଚାବି। ଏ ପକେଟ୍ ନାହିଁ ତମର?
ଦିଅ।
ମୋବାଇଲ ଖୋଳା ଭରି ଦଉଛି ଏପଟେ।
ଟଣା ହେଇଗଲା।
ଚାଲ।
ଚାଲ ଯିବା ଏବେ, ହେଲା।
ଏବେ ବର୍ତ୍ତମାନ ଚାଲିଲୁ ସାଙ୍ଗମାନେ ହୁଣ୍ଡିକି ଆଣିବା ପାଇଁ। ଯାଉଛି। ଏଇଠୁ ବେଶୀ ବାଟ ନୁହଁ, 5-6 କିଲୋମିଟର ବାଟ। ସିଏ କ'ଣ କୁଆଡ଼େ ଯାଇନି ନା କେବେ ବି, ତାକୁ ଡର ମାଡ଼ୁଛି। ଆମ ଗଣେଶ ପୂଜା ସାଙ୍ଗମାନେ ସବୁ ଛୁଆମାନେ କରୁଛନ୍ତି, ସମସ୍ତେ କହିଛନ୍ତି ଆସିବା ପାଇଁ, ସେଥିପାଇଁ ମୁଁ ଯାଉଛି ତାକୁ ନେଇକି ଆସେ। ପଛପଟେ ମେଣ୍ଟାଲ ଆସିଗଲା କେଜାଣି, ସୁଦ ମେଣ୍ଟାଲିଆ। ଆସିଲା ବେଳକୁ ରୋଷେଇ କରି ରଖିଦେଇଥିବ, ହେଲା। ମୁଁ ଯିବି ସେଠି, ତାକୁ ନେଇକି ଆସିବି, ପୁଣି ରୋଷେଇ କରିବି ନା କଣ? ତମେ ରୋଷେଇ କରିଦେବ। ମାର୍କେଟିଂ ଯିବା। ବର୍ତ୍ତମାନ ସାଙ୍ଗମାନେ ଅଟୋରେ ବସିଗଲି। ମୋ ପାଗଳ ଛିଡ଼ା ହେଇଛି, ମୋତେ ଛାଡ଼ିବା ପାଇଁ ଆସିଛନ୍ତି। ବସ୍ରେ ଯାଇଥାନ୍ତି, ହେଲେ ବସ୍ ତ ଅଲଗା ବାଟେ ଯିବ, ସେଠି ଅଟୋରେ ଯାଉଛି। କଣ ସେପଟେ ହେଇକି ଯିବ।
20 रुपए।
ସାଙ୍ଗମାନେ, ମୁଁ ଅଟୋରେ ବସିଛି, ଚାଲିଛି। ଆଉ 5 ମିନିଟ୍ ରହିଲା, ମୁଁ ପହଞ୍ଚିଯିବି ଏବେ ଅଟୋରେ। ସେଠି ଯାଇକି ପହଞ୍ଚିଯିବି। ପହଞ୍ଚିଲା ପରେ ମୋ ସାଙ୍ଗ ସାଙ୍ଗମାନେ, ମୁଁ ଏବେ ଅଟୋରେ ଓହ୍ଲେଇ ପଡ଼ିଛି, ଏବେ ଚାଲିକି ଯାଉଛି। ଏଠି ଅଳ୍ପ ବାଟ ଚାଲିକି ଯିବା ପାଇଁ ପଡ଼ିବ। ଫାଙ୍କା ରାସ୍ତା, କେହି ନାହାନ୍ତି ଆଜି। ଦେଖ, ପୁରା ଫାଙ୍କା।
ଏପଟେ ସେ ଯାଉଛି ଆସୁଛି କମ୍ପାନୀ କେମିତି, ମୋତେ ତ ଡର ମାଡ଼ୁଛି। ରାସ୍ତାରେ କେହି ନାହାନ୍ତି, ଦେଖୁଛ ତ ସବୁଆଡ଼େ ଚାରିଆଡ଼େ ଫାଙ୍କା ଫାଙ୍କା ଫାଙ୍କା, ଚାରିଆଡ଼େ ଫାଙ୍କା। ଆଗକୁ ଦେଖାଉଛି। ବର୍ତ୍ତମାନ ସାଙ୍ଗମାନେ ପହଞ୍ଚିଗଲି ତାଙ୍କ ଗାଁ। ଆସୁଛି ହଲି ହଲିକି, ଅଣ୍ଟା ହଲେଇ ହଲେଇକି ଆସୁଛି। ହେଲା ଆଲୋ, ଏଇ ଦେଖ ସାଙ୍ଗମାନେ, ଆସୁଛି କେମିତି ହଲି ହଲିକି। ତାଙ୍କ କ'ଣ ଜଙ୍ଗଲରେ ରହୁଛି ହୁଣ୍ଡି ଆସିଲା। ତାଙ୍କ ରୁମକୁ ପହଞ୍ଚିଗଲିଣି। ପାଗଳ ମେଣ୍ଟାଲ ଯାଉଛି, ମେଣ୍ଟାଲ ଦୌଡ଼ିଲା, ତାକୁ ଲାଜ ମାଡ଼ିଲା।
ମତେ ଖାଲି ଦେଖଉଛୁ ଜାଣିଛୁ ନା?
ତାକୁ ଭାରି ଡର ମାଡ଼ୁଛି। ସାଙ୍ଗମାନେ, ବର୍ତ୍ତମାନ ତାଙ୍କ ରୁମକୁ ଆମେ ପହଞ୍ଚିଗଲୁ। ଏପଟେ ବର୍ଷା ଆସିଲାଣି ଦେଖୁଛ। ପୁଣି ଫେରିକି ଯିବୁ କେମିତି ଭାବୁଛି ମୁଁ। ହେଲେ ଝୁମା କୁଆଡ଼େ ଗଲୁ, ଆସୁନୁ। ସେ ତାଙ୍କ ରୁମରେ ପୁଣି ଭାତ ରୋଷେଇ କରିଥିଲେ, ସବୁ ବାଢ଼ି ରଖିଛନ୍ତି, ଖାଇଦେଇକି ବାହାରିବୁ। ଆଉ ଏ ପାଗଳ ଏଠି ଲୁଚିଛି। ଏଠି ଦି ଜଣ ଶୋଇଛନ୍ତି। ଏଇ ଭାତ ବାଢ଼ିକି ରଖିଛି, କିଏ ଖାଇବ ଚାଲି ଆସନ୍ତୁ।
ଭିତରେ ପୁଣି ତାକୁ
ଲାଜ ମାଡୁଛି, କେତେ ଲାଜ। ବର୍ତ୍ତମାନ ଆମେ ଖାଇସାରିଲୁ, ଏବେ ବାହାରୁଛୁ, ଆମ ରୁମକୁ ଯିବୁ ଏ ପାଗଳକୁ ନେଇକି। ଦେଖିପାରୁଥିବେ ତାଙ୍କ ରୁମରେ ଲାଇଟ୍ ବି ନେଇ ଆସିଛନ୍ତି ରିଲ୍ସ ବନେଇବା ପାଇଁ। ସବୁ ମୋ ଭଳିଆ। ମୁଁ ଭାବିଥିଲି ସାଙ୍ଗମାନେ ଆସିକି ଟିକେ ଶୀଘ୍ର ପଳେଇବି ବୋଲି, ହେଲେ ବହୁତ ଲେଟ୍ ହେଇଗଲାଣି। ସେପଟେ ଗୋଟେ ଭାଇ ପୁଣି ଶାଢ଼ୀ ନେବ ବୋଲି ଜଗିଛି, କ'ଣ ପାଇଁ ନା ସେଠି ସଜାଡ଼ିବ ସବୁ, ଯେଉଁ ଠାକୁର ପୂଜା ହେଉଛି ସେଠି ସଜାଡ଼ିବ ବୋଲି ଶାଢ଼ୀ ନେବେ ବୋଲି ଜଗିଛନ୍ତି। ମୋ ପାଖରେ କ'ଣ ପାଇଁ ନା ମୁଁ ମୋ ଲଗେଜର ଚାବି ନେଇ ଆସିଛି, ନହେଲେ ମୋ ହଜବେଣ୍ଡ ଦେଇ ଦେଇଥାନ୍ତେ ଶାଢ଼ୀ। ମୁଁ ନେଇ ଆସିଛି ନା ଚାବିଟା, ସେଥିପାଇଁ ମୁଁ ଗଲେ ଯାଇକି ଶାଢ଼ୀ କାଢ଼ିକି ଦେବି। ମାନେ ଏବେ ଆମେ ଚାଲିଲୁ ଆମ ରୁମକୁ। ଛୁଆମାନେ ସେଠି ଜଗିକି ରହିଛନ୍ତି ପୁଣି। ଗୋଟେ ଛୁଆ ଏକୁଟିଆ ଯାଇପାରିନଥାନ୍ତା, ମୋତେ ପୁଣି ଆସିବା ପାଇଁ ପଡ଼ିଲା ୟାକୁ ନେଇକି ଧରିକି ଯିବୁ। କ'ଣ କହିବି କୁହ? ଖରାରେ ତ ଆସିଲି, ଖରାରେ ଚାଲି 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 ଚାଲିକି ମୋର ଜୀବନ ଗଲା। ବର୍ତ୍ତମାନ ସାଙ୍ଗମାନେ ଆମେ ଏ ମେଣ୍ଟାଲକୁ ନେଇକି ପହଞ୍ଚିଗଲି ରୁମ୍ରେ। ଆଉ ଗୋଟେ ତଳେ ଜଣେ ହାଇ କରୁଛନ୍ତି। ଏବେ ପହଞ୍ଚିଗଲି, ଦେଖିବା ଆମ ଧନ କ'ଣ କରୁଛି। ମା କୁଆଡ଼େ ଗଲା? ଏ ବାପା, ଏ ମାମୁଁ କହ ଧନ କାମ କରୁଛି, ଏକୁଟିଆ ରୋଷେଇ କରୁଛି। ସାଙ୍ଗମାନେ, ମୋ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରଖୁଛି, ବାଏ।